ଟି-୨୦ ବିଶ୍ୱକପ୍, ହାର୍ଦ୍ଦିକଙ୍କ ବିସ୍ଫୋରକ ଅର୍ଦ୍ଧଶତକ, ବାଂଲାଦେଶକୁ ୧୯୭ ରନ୍‌ର ଟାର୍ଗେଟ ଦେଲା ଭାରତ। ଚଳିତ ଟି-୨୦ ବିଶ୍ୱକପ୍‌ର ସୁପର ୮ ପର୍ଯ୍ୟାୟରେ ଆଜି ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍‌ରେ ଭାରତ ପ୍ରଥମେ ବ୍ୟାଟିଂ କରି ୧୯୬ ରନ୍ ସଂଗ୍ରହ କରିଛି। ୨୦ ଓଭର ଖେଳି ଭାରତ ୫ ୱିକେଟ୍ ହରାଇ ୧୯୬ ରନ୍ କରିବା ସହ ବାଂଲାଦେଶକୁ ବିଜୟ ପାଇଁ ୧୯୭ ରନ୍‌ର ଆବଶ୍ୟକତା ରହିଛି। ସ୍ଥାନୀୟ ନର୍ଥ ସାଉଣ୍ଡର ଭିଭିଆନ୍ ରିଚାର୍ଡସ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍‌ରେ ବାଂଲାଦେଶ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ ୨୦ ଓଭରରେ ଟିମ୍ ଇଣ୍ଡିଆ ୫ ୱିକେଟ୍ ହରାଇ ୧୯୬ ରନ୍ କରିଛି। ଫଳରେ ବାଂଲାଦେଶ ପାଇଁ ବିଜୟ ଲକ୍ଷ୍ୟ ୧୯୭ ରନ୍ ରହିଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ୨୩ ରନ୍ କରିଥିବା ବେଳେ ବିରାଟ କୋହଲି ୩୭ ରନ୍ କରିଥିଲେ। ସେହିପରି ରିଷଭ ପନ୍ତ ୩୬ ରନ୍, ସୂର୍ଯ୍ୟକୁମାର ଯାଦବ ୬ ରନ୍, ଶିବମ ଦୁବେ ୩୪ ରନ୍, ହାର୍ଦ୍ଦିକ ପାଣ୍ଡ୍ୟା ୫୦ ରନ୍, ଅକ୍ଷର ପଟେଲ ୩ ରନ୍ କରିଥିଲେ। ପାଣ୍ଡ୍ୟା ଶେଷ ଯାଏ ଅପରାଜିତ ରହି ୨୭ ବଲରେ ୫୦ ରନ୍‌ର ଇନିଂସ ଖେଳିଛନ୍ତି। ଏହି ଇନିଂସରେ ତିନୋଟି ଛକା ଓ ଚାରୋଟି ଚୌକା ମାରିଛନ୍ତି।